ଓଡ଼ିଶାରେ ପୋଲିସର ବର୍ବରତା ଏବଂ ଅତ୍ୟାଚାର ସବୁ ସୀମା ଟପିଯାଇଛି। ପୋଲିସ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନିଜ ବିଭାଗକୁ ନିୟନ୍ତ୍ରଣ କରିବାରେ ସକ୍ଷମ। ପୋଲିସର କାର୍ଯ୍ୟ ହେଉଛି ଲୋକମାନଙ୍କ ସୁରକ୍ଷା, କିନ୍ତୁ ପୋଲିସ ଏବେ ରକ୍ତ ମୁଖା ପାଲଟି ଯାଇଛି। ଯେ ସୁରକ୍ଷା ଦେବା କଥା, ସେ ଲୋକମାନଙ୍କୁ ରକ୍ତାକ୍ତ କରୁଛି, ହତ୍ୟା କରିବାରେ ପଛଉନାହାନ୍ତି। ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ହାଜତ ମୃତ୍ୟୁ ବଢ଼ି ବଢ଼ି ଚାଲିଛି। କୌଣସି ପରିବାରକୁ ଏଯାଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ନ୍ୟାୟ ଦେଇପାରି ନାହାନ୍ତି। ଯଦି ଆପଣ ଦେଖିବେ, ଦୁଇ ଜଣ ବ୍ୟକ୍ତି ରିମାଣ୍ଡରେ ମୃତ୍ୟୁବରଣ କରିଛନ୍ତି, ଛଅ ଜଣ ବିଚାରପତି ପାଖକୁ ଯିବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏଯାଏଁ ତଦନ୍ତ ଶୂନ୍ୟ। କୌଣସି ଗୋଟେ ପରିବାରକୁ ଏଯାଏଁ ନ୍ୟାୟ ଦେଇପାରି ନାହାନ୍ତି କି ତଦନ୍ତ ହେଇପାରି ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି, ରାଜ୍ୟର ଗୃହ ବିଭାଗ କେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଅତ୍ୟାଚାର କରିବାରେ ବ୍ୟସ୍ତ ଅଛି। ଏବଂ ଆଜିର ମୁଖ୍ୟ ସାମ୍ବାଦିକ, ଆଜି ମୁଖ୍ୟ ପ୍ରସଙ୍ଗ ହେଉଛି ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦ ଥାନାରେ ହାଜତ ମୃତ୍ୟୁ ଘଟଣା। ମୃତକ ମନୋରଞ୍ଜନ କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲା, ପୋଲିସ ଯେଉଁ ବୟାନ ଦେଇଛି, ଏଟା ବିଶ୍ୱାସଯୋଗ୍ୟ ନୁହେଁ। ଏ ହାଜତ ମୃତ୍ୟୁକୁ ଚପେଇ ଦେବା ପାଇଁ ଗୋଟେ ମନଗଢ଼ା କାହାଣୀ କହିଛି। କାରଣ ଯୋଉ କାହାଣୀ ପୋଲିସ କରିଛନ୍ତି, ମନୋରଞ୍ଜନକୁ ଧରିଲା ବେଳେ ମନୋରଞ୍ଜନ ଦୌଡ଼ିକି ଯାଇ ଗୋଟେ ପୋଲରେ ମାଡ଼ ହେଲେ, ମାଡ଼ ହେବାରୁ ଏତେ ସିରିୟସ ମାଡ଼ ହେଲେ, ସେଠି ମନୋରଞ୍ଜନ ମୃତ୍ୟୁବରଣ କଲେ। ଯଦି ଗୋଟେ ଲୋକ ଦୌଡ଼ିକି ପଳଉଥିଲା, ସାମ୍ନା ପଟେ ଦୌଡ଼ିକି ଯାଉଥିବ, ଯଦି ସାମ୍ନା ପଟେ ଏମିତି ମାଡ଼ ହବ ଯେ ପରିସ୍ଥିତି ଏମିତି ମୃତ୍ୟୁବରଣ କରିବ, ନିଶ୍ଚିତ ଗୋଟେ କ୍ଷୟକ୍ଷତି ହେଇଥିବ, ତାହେଲେ ସେ ମୃତ୍ୟୁବରଣ କରିଥିବ। ଏଥିରୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯଦି ସେ ପୋଲରେ ମନୋଜ ମାଡ଼ ହେଇକି ମୃତ୍ୟୁ ହେଇଛି, ତା ବଡିରେ କ୍ଷୟକ୍ଷତି ହେଇଛି ନା ହେଇନାହିଁ, କୋଉ ଜାଗାରେ କ୍ଷୟକ୍ଷତି ହେଇଛି, ହାଡ଼ ଭାଙ୍ଗିଛି ନା ଭାଙ୍ଗି ନାହିଁ, କୋଉ ପରିସ୍ଥିତି ମୃତ୍ୟୁବରଣ କରିଛି।
ଫୋକସ୍ ପ୍ଲସ୍ ସହିତ ଯୋଡ଼ି ହେଲା ଦୈନିକ ସମ୍ବାଦ ପେପର ଖବର ମାନେ ଆଞ୍ଚଳିକ ଖବର। ଆପଣଙ୍କ ସମସ୍ୟା ଓ ନିଛକ ସତ୍ୟ ଖବରକୁ ନେଇ ପ୍ରକାଶିତ ହେବାକୁ ଯାଉଛି ଖବର ମାନେ ଆଞ୍ଚଳିକ ଖବର। ଆପଣମାନେ ଯେମିତି ଫୋକସ୍ ପ୍ଲସ୍କୁ ଭଲ ପାଇବା ଦେଇଥିଲେ, ଆମର ଖବରକାଗଜ ଆଞ୍ଚଳିକ ଖବରକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନେ ଆଞ୍ଚଳିକ ଖବର କାଗଜରେ ଜାଣିବାକୁ ପାଇବେ ସଠିକ ଓ ସତ୍ୟ ଖବର। ଆମେ କୌଣସି ମିଥ୍ୟା ଖବର ପ୍ରସାରିତ କରି ଆଗକୁ ଯିବାର ଆଶା ରଖିନାହୁଁ। କେବଳ ଆମର ପ୍ରୟାସ ଜନତାଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା। ତେବେ ଆପଣମାନେ ଖଣ୍ଡେ ଖଣ୍ଡେ ଖବର ମାନେ ଆଞ୍ଚଳିକ ଖବରକାଗଜ କିଣି ଖବର ପଢ଼ନ୍ତୁ, ସତ୍ୟ ଖବର ଜାଣନ୍ତୁ ଓ ଅନ୍ୟକୁ ଜଣାନ୍ତୁ।